ନୃଶଂସ ସାଜିଲା ଦେଢଶୁର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇ ବୋହୂ ଉପରେ କଲା ମରଣାତ୍ମକ ଆକ୍ରମଣ। ଓଡ଼ିଆଙ୍କ ସାମାଜିକ ପ୍ରଥା ଅନୁସାରେ ଭାଇ ବୋହୂକୁ ଦେଢ଼ଶୁର ଛୁଇଁବା ତ ଦୂରର କଥା, ମୁହଁ ମଧ୍ୟ ଦେଖିବା ପାପ ଅଟେ। ସେ ପାପକୁ ଖାତିର ନକରି ସାନ ଭାଇ ଘରେ ନଥିବା ବେଳେ ଦେଢ଼ଶୁର ଭାଇ ବୋହୂ ନଳିନୀକୁ ମଦ ବୋତଲ ଫିଙ୍ଗି ମାରଣାତ୍ମକ ଆକ୍ରମଣ କରିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ନଳିନୀଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସୂଚନା ଅନୁସାରେ ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମର ବଡ଼ ଭାଇ କିଶୋରଚନ୍ଦ୍ର ମଲ୍ଲିକ ଓ ସାନ ଭାଇ ଦୁର୍ଯ୍ୟୋଧନ ମଲ୍ଲିକ, ଉଭୟଙ୍କ ପରିବାର ମଧ୍ୟରେ ବିଭିନ୍ନ ସମୟରେ କଳହ ଲାଗି ରୁହେ। କିଛିଦିନ ପୂର୍ବେ ଦେଢ଼ଶୁର କିଶୋରଚନ୍ଦ୍ର ମଲ୍ଲିକ ସାମାନ୍ୟ କଥାରୁ ଭାଇ ବୋହୂର ସ୍ତ୍ରୀ ନଳିନୀକୁ ମରଣାତ୍ମକ ଆକ୍ରମଣ କରିଥିଲା। ଏନେଇ ଥାନାରେ ମାମଲା ରୁଜୁ ମଧ୍ୟ ହୋଇଥିଲା। ତେବେ ସେହି ପୂର୍ବ ରାଗକୁ କେନ୍ଦ୍ର କରି ସାନ ଭାଇ ଦୁର୍ଯ୍ୟୋଧନ ଘରେ ନଥିବାର ସୁଯୋଗ ନେଇ ଦେଢ଼ଶୁର କିଶୋର ମଲ୍ଲିକ ଭାଇ ବୋହୂ ନଳିନୀ ମଲ୍ଲିକକୁ ମରଣାତ୍ମକ ଆକ୍ରମଣ କରିଥିଲା। ମଦ ବୋତଲ ମାଡ଼ରେ ଭାଇ ବୋହୂ ନଳିନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପରିବାର ଓ ଗ୍ରାମବାସୀ ନଳିନୀକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ତେବେ ଦେଢ଼ଶୁର କିଶୋରଚନ୍ଦ୍ର ମଲ୍ଲିକ ବାରମ୍ବାର ଭାଇ ବୋହୂ ନଳିନୀଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରୁଥିବାରୁ ନଳିନୀଙ୍କ ଜୀବନ ଯିବାର ଭୟ ଦେଖାଦେଇଛି। ଯଦି ପ୍ରଥମରୁ ପୋଲିସ ଦେଢ଼ଶୁର କିଶୋର ମଲ୍ଲିକ ଉପରେ ଏଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ଦ୍ୱିତୀୟ ଥର ପୁଣି ଏଭଳି ଘଟଣା ଘଟିନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।